ଗତୀଶ୍ୱର ମହାଦେବଙ୍କୁ ରାଜା ଦର୍ଶନ କଲେ। ସେ ଦେଖିଲେ ଯେ ଠାକୁରଙ୍କ ମସ୍ତକରେ ଖଣତି ଆଘାତ ରହିଛି। ଠାକୁର ସ୍ୱୟଂ ଲିଙ୍ଗ ଭାବରେ ବିରାଜିତ। ପୂର୍ବଦିନର ଘଟଣା ଯୋଗୁଁ ଠାକୁରଙ୍କ ଶ୍ରୀଅଙ୍ଗରୁ ରକ୍ତର ଶୁଖିଲା ଦାଗ ସ୍ପଷ୍ଟ ବାରି ହେଉଛି। ରାତ୍ରିର ସ୍ୱପ୍ନର ଦୃଶ୍ୟ ସହିତ ଏହି ସ୍ଥାନଟିର ଦୃଶ୍ୟ ସମ୍ପୂର୍ଣ୍ଣ ମିଶିଯାଉଛି। ରାଜା ରଣଭଞ୍ଜ ନିଜକୁ ଧନ୍ୟ ମନେ କଲେ। ଗତୀଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ ରାଜା ବାରମ୍ବାର ପ୍ରଣାମ ଜଣାଉଥିଲେ। ସେହି କନ୍ଧପଲ୍ଲୀରେ ରାଜା ରାତ୍ରିଯାପନ କଲେ। ଠାକୁରଙ୍କ ପାଇଁ ଏକ ମନ୍ଦିର ଏବଂ ପାଣିଘାଟ ନିର୍ମାଣ କରାଇବାକୁ ରାଜା ଘୋଷଣା କଲେ। ଯଥା ସମୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଲା। ଶୁଣାଯାଏ, ମନ୍ଦିରର ପୋତା ଯେତେ ଉଭା ସେତେ। ଠାକୁରଙ୍କ ପୂଜା ବିଧାନ କରିବା ପାଇଁ ରାଜା କେତେ ଘର ଶିବପୂଜକ ମାଳି ସେବାସୀଙ୍କୁ ବୌଦ୍ଧ ରାଜ୍ୟରୁ ଅଣାଇ ଏଠାରେ ଗୋଟିଏ ସ୍ଥାୟୀ ସରି ସାହି ସ୍ଥାପନ କଲେ। ଠାକୁରଙ୍କ ଭୋଗ ଲାଗି ଓ ସେବା ପୂଜା ପାଇଁ ଜମିର ବ୍ୟବସ୍ଥା କରାଇଲେ। ମହାରାଜା ରଣଭଞ୍ଜ ଏହି ନବପ୍ରତିଷ୍ଠିତ କ୍ଷୁଦ୍ର ଗ୍ରାମର ନାମ ମାଳିସାହି ରଖିଥିଲେ। ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଏକ ପୁଷ୍କରିଣୀ ଖନନ କରାଇଥିଲେ। ମନ୍ଦିର ଯଥା ସମୟରେ ପ୍ରତିଷ୍ଠା ଲାଭ କଲା। ଗତୀଶ୍ୱର ମହାଦେବଙ୍କ ପ୍ରାଙ୍ଗଣ ଘଣ୍ଟ, କାହାଳୀ ଓ ଶଙ୍ଖ ଧ୍ୱନିରେ ନିନାଦିତ ହେଲା। ଠାକୁରଙ୍କୁ ପୂଜା, ଫୁଲ, ବିଲପତ୍ରର ପାଖୁଡ଼ାରେ ମଣ୍ଡନ କରି ଏବଂ ଠାକୁରଙ୍କ ସମ୍ମୁଖରେ ଆଳତି ବାଢ଼ି ଦେଇ ସେବାସୀ ପୂଜକମାନେ ଶ୍ରୀଲିଙ୍ଗଙ୍କ ମସ୍ତକରେ ଗଡ଼ୁରୁ ଜଳଧାରା ଓ କ୍ଷୀରଧାରା ଢାଳି ଦେଇ ଉଦାତ୍ତ ଧ୍ୱନିରେ ଉଚ୍ଚାରଣ କରିବାକୁ ଲାଗିଲେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟର୍ମୁକ୍ଷୀୟମାମୃତାତ୍। ନମାମି ଗତିକେଶ୍ୱରಂ ନମାମି ଶଶିଶେଖରಂ ନମାମି ଗତିକେଶ୍ୱରಂ ନମାମି ଶ୍ରୀତ୍ରିଲୋଚନಂ ନମାମି ଗତିକେଶ୍ୱରಂ ନମାମି ବୃଷବାହନಂ ନମାମି ଗତିକେଶ୍ୱରಂ ନମାମି ତ୍ରିଶୂଳଧରಂ ନମାମି ଗତିକେଶ୍ୱରಂ ନମାମି ପାର୍ବତୀ ପ୍ରିୟಂ ନମାମି ଗତିକେଶ୍ୱରಂ ନମାମି ଜାହ୍ନବୀ ପ୍ରିୟಂ ନମାମି ଗତିକେଶ୍ୱରಂ ନମାମି ଭକ୍ତବତ୍ସଳಂ ତ୍ୱଦୀୟ ପାଦପଙ୍କଜಂ ସ୍ମରାମି ଅହಂ ମହେଶ୍ୱରಂ। ଏହିପରି ଭାବରେ ମାଳିସାହି ଗତୀଶ୍ୱର ମହାଦେବ ଏବଂ ବୌଦ୍ଧ ନରପତି ମହାରାଜା ରଣଭଞ୍ଜ ଜନଶ୍ରୁତିରେ ସ୍ଥାନ ପାଇଛନ୍ତି। ଏହି ଜନଶ୍ରୁତି କେବଳ କିମ୍ବଦନ୍ତୀ ଆଧାରିତ ନୁହେଁ, ଏଥିରେ ଐତିହାସିକ ସତ୍ୟତା ନିଶ୍ଚୟ ଭାବରେ ରହିଛି। ପୁରୁଷାନୁକ୍ରମରେ ଏହି ଜନଶ୍ରୁତି କାଳ କାଳ ଧରି ଗଡ଼ି ଆସି ଏବେ ମଧ୍ୟ ଜନମାନସରେ ସାଇତା ହୋଇ ରହିଛି।